ପଚାରିଛନ୍ତି ସିଏ ଠିକ, ସିଏ ଗୋଟେ ମତରେ ଠିକ, କିନ୍ତୁ ପ୍ରଶ୍ନଟା ଏଇଆ ନୁହଁ। ମୁଁ ଉତ୍ତରଟା ଆଲୋଚନା କରୁଛି।
ହଁ।
ହଉ, ଭଗବାନଙ୍କୁ ଯୋଡ଼ିଏ ପଦ ଚିନ୍ତା କରିବା, ଅଗ୍ରପୂଜ୍ୟ ଗଣେଶଙ୍କୁ। ଗଣେଶଙ୍କୁ ଯୋଡ଼ିଏ ପଦ ଚିନ୍ତା କରି ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଚ୍ଛା ଆଚ୍ଛା।
ଚାରି ହାତ ଚାରି ଗୋଡ଼, ଅତି ଭକ୍ତି।
ଅତି ଭକ୍ତି ଚୋର ଲକ୍ଷଣ।
ଅତି ଭକ୍ତି। ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜାକୁ କରେ ନିବେଦନ। ଆଉ ପୁତ୍ଫଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ
କପଳେ ସିନ୍ଦୁର ଗାର।
ହରି ବୋଲ।
ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର।
ଆଉ ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ।
ଧୀରେ ଧୀରେ
ଆଉ ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ହରି ବୋଲ।
ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ,
ଲାଗିଯାଉ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ,
ବାରେ ନିରକ୍ଷ ଜନକୁ ରଖ। ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟା ଅନବର ତୁମ୍ଭେ ଅଟ ନାଉରି, ବିଦ୍ୟା ଅନବର ତୁମ୍ଭେ ଅଟ ନାଉରି, ଭବସାଗରେ ପଡ଼ିଛି କେ କରିବ ପାରି, ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ନ୍ତି ବିଜୟ ବୈଜୟନ୍ତୀ।
ହଉ ହଉ।
ତବ ଚରଣେ କରେ ମିନତି ହେ ଗଣପତି,
ତବ ଚରଣେ କରେ ମିନତି। ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି।
ପଚାରିବା ଲୋକ ବାବୁ ଭାରି ସହଜ, ଯିଏ ଯୋ ଜାଗାରେ ହେଲେ ପଚାରି ଦବ, କହିବାଟା କେତେ କଷ୍ଟ ମନ କୁହେ।
ଆଚ୍ଛା ଆଚ୍ଛା।
ଷଢ଼ଭୁଜରେ ଚାରୋଟି ଗୋଡ଼, ଷଢ଼ଭୁଜରେ ଚାରୋଟି ଗୋଡ଼, ତିନି ଗାଣ୍ଡି ନଅ ମୁଣ୍ଡ ପୁଣି ସେ ତିନି ଗାଣ୍ଡିର, ନଅ ମୁଣ୍ଡ ପୁଣି ସେ ତିନି ଗାଣ୍ଡିର, ଲାଗି ରହିଅଛି ବାବୁ ଗୋଟେ ନାଙ୍ଗଳ। ଏ ପ୍ରଶ୍ନ ଉତ୍ତର ଏବେ ଦେବା ଉଝାଇ, ଶୁଣୁଥିବେ ସୁଜ୍ଞଜନେ ମୋହନ କର୍ଣ୍ଣ ଦେଇ।
ଆଚ୍ଛା ଆଚ୍ଛା।
ବୈକୁଣ୍ଠପୁରେ।
ନାରାୟଣ ଶୋଇଲେ ଅନନ୍ତ କୋଳରେ।
ଆହା।
ନାରାୟଣ ଶୋଇଲେ ଅନନ୍ତ କୋଳରେ, ପାଶରେ ପୁଣି ଲକ୍ଷ୍ମୀ ଭାର୍ଯ୍ୟା ନେଇ, ପାଶରେ ପୁଣି ଲକ୍ଷ୍ମୀ ଭାର୍ଯ୍ୟା ନେଇ ଶୟନ କରିଛନ୍ତି ପ୍ରଭୁ ଭାବଗ୍ରାହୀ।
ଆଚ୍ଛା ଆଚ୍ଛା।
ଶୟନ କରିଛନ୍ତି ପ୍ରଭୁ ଭାବଗ୍ରାହୀ। ଆଉ ବିଷ୍ଣୁଙ୍କର ପୁଣି ଚତୁର୍ଭୁଜଟି, ବିଷ୍ଣୁଙ୍କର ପୁଣି ସେ ଚତୁର୍ଭୁଜଟି, ଲକ୍ଷ୍ମୀଙ୍କର ଦୁଇ ହସ୍ତ କହିଲି ବାଛି, ଚାରି ଦୁଇ ଛଅ ହସ୍ତ ହୋଇଲା, ଚାରି ଆଉ ଦୁଇ ଇଏ ଛଅ ହୋଇଲା, ଆଉ ଚାରି ଗୋଟି ଗୋଡ଼ କହୁଅଛି ଭଲା। ଆଉ ବିଷ୍ଣୁଙ୍କର ପୁଣି ଯେ ଦୁଇ ଚରଣ, ଲକ୍ଷ୍ମୀଙ୍କର ଦୁଇ ପଦ ଅଛି ନିଦାନ।
ଆଚ୍ଛା ଆଚ୍ଛା।
ଦୁଇ ଦୁଇ ମିଶି ଏବେ ଚାରି ହୋଇଲା, ଚାରି ଗୋଟି ଗୋଡ଼ କହିଲିଟି ଭଲା।
ହଉ ହଉ।
ନ ମୁଣ୍ଡ କଥା ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ।
ଆଚ୍ଛା ଆଚ୍ଛା।
ଅନନ୍ତ ନାଗର ସାତ ଗୋଟି ମୁଣ୍ଡ, ଅନନ୍ତ ନାଗର ସାତ ଗୋଟି ମୁଣ୍ଡ, ବିଷ୍ଣୁଙ୍କର ଏକ, ଲକ୍ଷ୍ମୀଙ୍କର ଏକ, ଆଉ ବିଷ୍ଣୁଙ୍କର ଏକ, ଲକ୍ଷ୍ମୀଙ୍କର ଏକ, ସାତ ଦୁଇ ମିଶି ଇଏ ନ ହୋଇଲା, ସାତ ଦୁଇ ମିଶି ଇଏ ନ ହୋଇଲା। ଲାଙ୍ଗଡ଼ ଗୋଟେ ରହିଅଛି ଭଲା, ଅନନ୍ତ ନାଗର ଏକ ଲାଙ୍ଗଡ଼, ତିନି ଗୋଟି ଗାଣ୍ଡି ହୋଇଛି ଆବର। ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ।
ଷଢ଼ଭୁଜ ଚାରି ଗୋଡ଼, ନଅ ମୁଣ୍ଡ, ତିନି ଗାଣ୍ଡିରେ ଗୋଟିଏ ଲାଙ୍ଗଡ଼।
ନାଙ୍ଗଡ଼।
ଷଢ଼ଭୁଜ ବିଷ୍ଣୁ ହେଲେ ଚତୁର୍ଭୁଜ ମୁରାରୀ, ବିଷ୍ଣୁଙ୍କର ଚାରିଟା ହାତ, ଲକ୍ଷ୍ମୀଙ୍କର ଦିଟା ହାତ।
ଛଅ।
ଛଅ ହାତ। ଚାରି ଗୋଡ଼, ବିଷ୍ଣୁଙ୍କର ଦିଟା ଗୋଡ଼, ଲକ୍ଷ୍ମୀଙ୍କର ଦିଟା ଗୋଡ଼, ଚାରି ଗୋଡ଼।
ଆଚ୍ଛା।
ନଅ ମୁଣ୍ଡ, ଅନନ୍ତ ନାଗର ସାତଟା ମୁଣ୍ଡ, ବିଷ୍ଣୁଙ୍କର ଗୋଟେ ମୁଣ୍ଡ, ଲକ୍ଷ୍ମୀଙ୍କର ଗୋଟେ ମୁଣ୍ଡ, ନଅ ମୁଣ୍ଡ। ତିନି ଗାଣ୍ଡି, ଅନନ୍ତର ଗୋଟିଏ ଗାଣ୍ଡି, ବିଷ୍ଣୁଙ୍କର ଗୋଟିଏ ଗାଣ୍ଡି, ଲକ୍ଷ୍ମୀଙ୍କର ଗୋଟିଏ ଗାଣ୍ଡି, ତିନି ଗାଣ୍ଡି, ଗୋଟିଏ ଲାଙ୍ଗୁଡ଼। ଅନନ୍ତ ନାଗର କେବଳ ଲାଙ୍ଗୁଡ଼ ଅଛି, ଭଗବାନଙ୍କର ଲାଙ୍ଗୁଡ଼ ନାହିଁ କି ଲକ୍ଷ୍ମୀଙ୍କର ଲାଙ୍ଗୁଡ଼
ନାହିଁ।
ଏହିପରି ତିନି ଗାଣ୍ଡିରେ ଗୋଟିଏ ଲାଙ୍ଗୁଡ଼।
ଗୋଟିଏ ଲାଙ୍ଗୁଡ଼।
ଆଚ୍ଛା ଆଚ୍ଛା।